ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ଆଜି ହେଉଛି ଶିବରାତ୍ରି। ତ ମୋ ତରଫରୁ, ଓଡ଼ିଆ ବ୍ଲଗ୍ସ ପାଇଁ ସୁଚିସ୍ମିତା ଫ୍ୟାମିଲି ତରଫରୁ ଆପଣମାନ ସମସ୍ତଙ୍କୁ ଢେର ସାରା ଶୁଭକାମନା, ଭଲ ପାଇବା ଏବଂ ହାପି ମହାଶିବରାତ୍ରି। ସମସ୍ତେ ଏହାକୁ ବହୁତ ହି ଭଲରେ ପାଳନ କରନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ କିଏ କେମିତି ବ୍ରତ କରିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ପ୍ରାୟତଃ ମର୍ଣ୍ଣିଂ ଆୱାର ମନ୍ଦିର ଯାଇ ଆସି ସାରିବେଣି। ମୋର ସବୁ କାମ ଅଲରେଡ଼ି ସରିଗଲାଣି ମର୍ଣ୍ଣିଂର। ଆଉ ସମୟ ଆସି 12ଟା ବାଜିଗଲାଣି। ମୁଁ କିଛି ବି ଖାଇନି ପିଇନି ଏପର୍ଯ୍ୟନ୍ତ। ଆଗରୁ ମୁଁ ପୁରା ହୋଲ୍ ଡେ ଫାଷ୍ଟିଂ କରୁଥିଲି, କିନ୍ତୁ ଏବେ ଆଉ ଫାଷ୍ଟିଂ କରିପାରୁନି। ସର୍ବତ ଏମିତି ମିକ୍ସ ଫ୍ରୁଟ୍ ସର୍ବତ ଏମିତି କରିକି ପିଇଦିଏ। ଆପଣମାନେ କେମିତି କ'ଣ କରୁଛନ୍ତି, ନିଶ୍ଚିତ ଜଣାଇବେ। ବର୍ତ୍ତମାନ 12ଟା ବାଜିଗଲାଣି। ଆଉ ପ୍ରାୟତଃ ସନ୍ଧ୍ୟାବେଳେ ଯିବେ, ଦୀପ ଜାଳିବେ, ମହାଦୀପ ଉଠିଲା ପର୍ଯ୍ୟନ୍ତ କେତେ କିଏ ୱେଟ୍ କରିକି ରହିବେ। କିନ୍ତୁ ମୁଁ ଏତେ ରାତି ପର୍ଯ୍ୟନ୍ତ ଦେଖିପାରେନି, ରହିପାରେନି ମନ୍ଦିରରେ ପିଲାମାନଙ୍କୁ ଛାଡ଼ିକି, ଯେହେତୁ ଛୋଟ ପିଲା। ଆଜି ଯେହେତୁ 12ଟା ବାଜିଗଲାଣି, ମୁଁ ଯାଉଛି ଗୋଟେ ସର୍ବତ ବନେଇକି ଟିକେ ପିଇଦେବି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ୱିଶ୍ କରିବାକୁ ଆପଣଙ୍କୁ ସର୍ବପ୍ରଥମେ, ସେଥିପାଇଁ ଆଜି ବ୍ଲଗ୍ ବନେଇବାର ନଥିଲା। ଆଜି ଶିବରାତ୍ରି ଯେହେତୁ, ଆପଣମାନଙ୍କୁ ୱିଶ୍ କରିବାକୁ ଆଦୌ ବି ଭୁଲିବିନି। ସେଥିପାଇଁ ମୁଁ କ୍ୟାମେରା ଅନ୍ କରିଦେଲି। ଆଉ ଆପଣମାନଙ୍କୁ ମହାଶିବରାତ୍ରି ପୁଣି ମୋ ତରଫରୁ ଢେର ଢେର ସାରା ଶୁଭକାମନା। ଆଉ ଭଗବାନ ଭୋଲେ ଶଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁ କୁହନ୍ତି ନା, ତୋପେ ତପେ ବର କି ନହେଲେ କୋପେ ବର ଭଗବାନଙ୍କର, ତ ସମସ୍ତଙ୍କୁ ତପେ ବର ଦିଅନ୍ତୁ ପ୍ରଭୁ, ଖୁସିରେ ସମସ୍ତଙ୍କୁ ବର ପ୍ରଦାନ କରନ୍ତୁ। ଆଉ ସମସ୍ତେ ଶିବ ଆରାଧନା କରନ୍ତୁ, ପ୍ରାର୍ଥନା କରନ୍ତୁ, ଘରେ ହେଉ କିମ୍ବା ମନ୍ଦିରରେ ହେଉ, ଯେଉଁଠି ହେଲେ ଭଗବାନ ସବୁବେଳେ ମନର କଥା ବୁଝନ୍ତି, ସମସ୍ତଙ୍କ ମନର କଥା ବୁଝିପାରନ୍ତି। ଆଉ ଖାଲି ରାତି ସାରା ବସିକି ଦୀପ ଜାଳିକି ମନ୍ଦିର ଗଲେ ହିଁ ଶୁଣିବେ, ସେଇଟା ତ କେବେ ନୁହେଁ। ସମସ୍ତେ ସମସ୍ତଙ୍କର ସମୟ ପରିସ୍ଥିତି ଅନୁଯାୟୀ ଭଗବାନଙ୍କୁ ଡାକନ୍ତି। ଆଉ ମୁଁ ଏତିକି ପ୍ରାର୍ଥନା କରିବି, ଭଗବାନ ସମସ୍ତଙ୍କର ଶୁଭକାମନା, ସମସ୍ତଙ୍କ କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ବଞ୍ଚିଥିଲେ ଆର ବର୍ଷ। ତେବେ ଚାଲନ୍ତୁ ବନେଇବା ଆଜିର ସର୍ବତ। ଆଉ ତା ପ୍ରଥମେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ଏବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଚ୍ୟାନେଲ୍ ପେଜ୍ ଯାଇକି ସର୍ଚ୍ଚ କରିବାକୁ ପଡ଼ିବନି। ମୁଁ ତ ସବୁବେଳେ କହୁଛି, ବାରମ୍ବାର କହୁଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଏଣ୍ଡରେ ମୋ ଚ୍ୟାନେଲ୍ ଲୋଗୋ ଆସୁଛି, ମୋର ଗୋଟେ ଫଟୋ ଆସୁଛି, ତାକୁ ଆପଣ କ୍ଲିକ୍ କଲା ମାନେ ଆରାମସେ ସବସ୍କ୍ରାଇବ୍ ବଟନ୍ ଆସିଯିବ, ଆପଣମାନେ ଆରାମସେ ସବସ୍କ୍ରାଇବ୍ କରିପାରିବେ। ତେବେ ଆଜିର ଦିନ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆଜିର ରାତି ସମସ୍ତଙ୍କ ପାଇଁ ଭଲ ହେଉ। ତେବେ ଚାଲନ୍ତୁ ବନେଇବା ଆଜି ପାଇଁ ସ୍ପେଶାଲ ସର୍ବତ, ଫ୍ରୁଟ୍ ସର୍ବତ। ସାଙ୍ଗମାନେ, ମୁଁ ଏଠି ସବୁ ପ୍ରକାର ଫଳକୁ କାଟିକି ରଖିଦେଇଛି। ତାହେଲେ ଦେଖେଇ ଦେଉଛି ମୁଁ କ'ଣ କ'ଣ କାଟିଛି। ଆପଣମାନଙ୍କ ପାଖରେ ଯାହା ଯାହା ବି ଫଳ ଆଭେଲେବଲ୍ ଥିବ, ଆପଣମାନେ ସେ ଅନୁସାରେ କରିପାରିବେ। ମୋ ପାଖରେ ଯାହା କିଛି ଫଳ ଆଭେଲେବଲ୍ ଥିଲା, ମୁଁ ସେ ଅନୁସାରେ କରୁଛି। ଏଇଠି କିଛି ନଡ଼ିଆ କୋରିକି ରଖିଦେଇଛି। ଏଇଠି ଆପଲ୍ ମଧ୍ୟ ଗୋଟେ କାଟିକି ରଖିଦେଇଛି। ଏଠି କିଛି ଅଙ୍ଗୁରକୁ ଏମିତି ଟିକ ଟିକ ଖଣ୍ଡ କରି କାଟି ଦେଇଛି। ଏଇଠି କଦଳୀକି ଏମିତି କାଟି ଦେଇଛି। ପ୍ରାୟ ଏମିତି କଦଳୀ ଚକଟି ଦିଅନ୍ତି, ମୋତେ ଏମିତି ଚକଟିଲେ ଭଲ ଲାଗେନି, ମୁଁ ତାକୁ ପୁରା ଏମିତି କାଟି ଦେଇଛି। ଆଉ ଏଠି ଗୋଲମରିଚ ଗୁଣ୍ଡ ନେଇଛି। ଆଉ ଏଠି କିଛି ନେଇଛି ଚିଲ୍ଡ ମିଲ୍କ, ମାନେ ଥଣ୍ଡା କ୍ଷୀର ନେଇଛି। ଆଉ ଏଇଟା ର ମିଲ୍କ ନୁହେଁ, ବଏଲ୍ଡ ମିଲ୍କ। ର ମିଲ୍କରେ ବି ବନାନ୍ତି, କିନ୍ତୁ ମୋତେ ର ମିଲ୍କର ଫ୍ଲେଭର୍ ଆଦୌ ବି ଭଲ ଲାଗେନି ପିଇବା ପାଇଁ। ସେଥିପାଇଁ ମୁଁ ବଏଲ୍ଡ ମିଲ୍କକୁ ପୁରା ଚିଲ୍ କରିଦେଇଛି, ମାନେ ଏଇଟା ଫ୍ରିଜ୍ରେ ଥିଲା ସେଇ କ୍ଷୀର ଏଇଟା, ସେଇଟା ନେଇଯାଇଛି। ଆଉ ଏଇଠି ନେଇଛି ମିଶିରି ପାଣି। ମିଶିରି ମୁଁ ଗାଧେଇକି ଆସି ସକାଳୁ ବତୁରେଇ ଦେଇଥିଲି ମିଶିରିର ପାଣି। ଆପଣମାନେ ଆ ଜାଗାରେ ସୁଗାର ମଧ୍ୟ ନେଇପାରିବେ, କିନ୍ତୁ ମିଶିରିଟା ଦେହ ପାଇଁ ଭଲ, ପେଟ ପାଇଁ ଥଣ୍ଡା ବୋଲି ମୁଁ ମିଶିରି ନେଇଯାଇଛି। ତେବେ ମିଶିରି ପାଣିରେ ଏବେ ସବୁ ଗୁଡ଼ାଏ ଜିନିଷ ପକାଇଦେବା। କ୍ଷୀର ଆଡ଼୍ କରିଦେବା। କ୍ଷୀର ଆଡ଼୍ କରିଦେଲି। ସବୁ ପ୍ରକାର ଫଳ ମଧ୍ୟ ପକାଇଦେବା ଦେହରେ। ଆଉ କିଛି ଫଳ ମୁଁ ରଖିବି ଗାର୍ନିସିଂ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସର୍ବତ ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇଯାଇଛି। ଏଠି ୟା ଉପରେ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ମୁଁ ପକାଇ ଦେଇଛି ଏଠି, ଦେଖନ୍ତୁ। ତ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଏହି ଶିବରାତ୍ରିର ସର୍ବତ କେମିତି ଲାଗିଲା, ଆପଣମାନେ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି ମଧ୍ୟ ଘରେ ବନାନ୍ତୁ। ଯଦି ଆପଣ ମଧ୍ୟ ଡାଳିମ୍ବ ଅଛି, ତ ଡାଳିମ୍ବ ମଞ୍ଜି କିଛି ଉପରେ ପକାଇ ଗାର୍ନିସ୍ କରି ବହୁତ ହି ସୁନ୍ଦର ଲାଗିବ, ଆଟ୍ରାକ୍ଟିଭ୍ ଲାଗିବ। ମୋ ପାଖରେ ନଥିଲା। ଆଉ ୟା ଉପରେ କିଛି ଆଇସ୍ କ୍ୟୁବ୍ ପକାଇଦେବା, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ବଢ଼ିଆ ଲାଗିବ। ତେବେ ମୁଁ ଯାଉଛି ମୋର ସର୍ବତକୁ ଏନ୍ଜୟ କରିପାରିବି। ଏମିତି ଆପଣମାନେ ମଧ୍ୟ ଘରେ ବନାନ୍ତୁ, ପିଅନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ, ପେଟ ଥଣ୍ଡା ରଖନ୍ତୁ। ଦେଖନ୍ତୁ।
ତେବେ ଆଜି ପାଇଁ ଏତିକି ରଖୁଛି, ବାଏ ବାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। କିଛି ବି ସଜେସନ୍ସ ଅଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ଆଜି ସମସ୍ତେ ଉପବାସରେ ଥିବେ ବୋଧେ, କିନ୍ତୁ ଯେଉଁମାନେ ଫାଷ୍ଟିଂରେ ଅଛନ୍ତି ସେମାନଙ୍କୁ ତ ବୋଧେ ପାଣି ବି ପିଅନ୍ତିନି, କିନ୍ତୁ ଯେଉଁମାନେ ସର୍ବତ ପିଇକି ରୁହନ୍ତି ସେମାନେ ଏଇଭଳି ସର୍ବତ ଘରେ ବନାନ୍ତୁ, ପିଅନ୍ତୁ ଏବଂ ସମସ୍ତଙ୍କୁ ପିଅନ୍ତୁ। ତେବେ ମୁଁ ଆଜି ପାଇଁ ଏତିକି ରଖୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ଆଜି ପାଇଁ ଏତିକି। ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। ମିଶିବା ଆଉ ଏକ ପୁଣି ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ସି you, Om ନମଃ ଶିବାୟ।